Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସର, ହିଷ୍ଟ୍ରି ଅନର୍ସର, ଏଜୁକେସନ୍ ଅନର୍ସର ଏବଂ ପଲିଟିକାଲ ସାଇନ୍ସ ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି 100 ମାର୍କ ଲେଖାଏ ସବୁ ଅନର୍ସରେ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ମୁଁ ତାହା ପ୍ଲେଲିଷ୍ଟରେ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
ଉପରୋକ୍ତ ଆଲୋଚନାରୁ ପ୍ରତୀୟମାନ ହୁଏ ଯେ ବୈଦିକ ସଭ୍ୟତାର ଧର୍ମ ଓ ଦର୍ଶନରେ ଆଧ୍ୟାତ୍ମିକ ଦୃଷ୍ଟିକୋଣ ସଙ୍ଗେ ସାଂସାରିକ ସୁଖର ସମ୍ମିଶ୍ରଣ ପରିଲକ୍ଷିତ ହୋଇଥାଏ। ବିଭିନ୍ନ ଦିଗରୁ ବିଚାର କଲେ ଋଗ୍‌ବେଦ ସମୟର ସଂସ୍କୃତି ଭାରତୀୟ ସଂସ୍କୃତିର ମୂଳପିଣ୍ଡ ସଦୃଶ। ଭାରତୀୟ ସଂସ୍କୃତିର ବିନାଶରେ ଏହାର ପ୍ରଭାବ ରହିଛି। କ୍ୱେଶ୍ଚନ୍ ନମ୍ବର 2, ବୈଦିକ ଯୁଗର ରାଜନୈତିକ ସଂଗଠନ ସମ୍ପର୍କରେ ଆଲୋଚନା କର। ହରପ୍ପା ସଭ୍ୟତାର ଅବସାନ ପରେ ଯେଉଁ ନୂତନ ସଭ୍ୟତାର ଉନ୍ମେଷ ଘଟିଥିଲା, ତାହାକୁ ବୈଦିକ ସଭ୍ୟତା ଓ ଆର୍ଯ୍ୟ ସଭ୍ୟତା କୁହାଯାଏ। ଏହି ସଭ୍ୟତା ଏକ ଗ୍ରାମୀଣ ସଭ୍ୟତା ଥିଲା। ଏହି ସଭ୍ୟତାର ରାଜନୈତିକ ସଂଗଠନ ଚିତ୍ର ଋଗ୍‌ବେଦରୁ ହିଁ ଜଣାପଡ଼ିଥାଏ। ବେଦ ଆର୍ଯ୍ୟମାନଙ୍କର ପ୍ରଧାନ ଗ୍ରନ୍ଥ, ଧର୍ମଗ୍ରନ୍ଥ ଥିଲା। ରାଜା, ରାଜକର୍ମଚାରୀ, ସଭା ଓ ସମିତି, ବିଚାର ବ୍ୟବସ୍ଥା ଓ ସୈନ୍ୟବାହିନୀ ଥିଲା ବୈଦିକ ଯୁଗର ରାଜନୈତିକ ସଂଗଠନର ଗୋଟିଏ ଗୋଟିଏ ଅଂଶ ସଦୃଶ। ପରିବାର। ପ୍ରାଚୀନ ବୈଦିକ ଯୁଗର ଆର୍ଯ୍ୟମାନଙ୍କ ରାଜନୈତିକ ଜୀବନ ସୁସ୍ଥ ଓ ଶୃଙ୍ଖଳିତ ଥିଲା। ସେମାନେ ସୁସଭ୍ୟ ଓ ପ୍ରଗତିଶୀଳ ଥିଲେ। ପରିବାର ବା କୁଳ ସେମାନଙ୍କର ରାଜନୈତିକ ସଂଗଠନର ମୂଳପିଣ୍ଡ ଥିଲା। ପରିବାରର ମୁଖ୍ୟଙ୍କୁ ଗୃହପତି ବା କୁଳପତି କୁହାଯାଉଥିଲା। ପୂଜା ଉପାସନାରୁ ଆରମ୍ଭ କରି ଗୃହର ଯାବତୀୟ କାର୍ଯ୍ୟ ସେ କରୁଥିଲେ। କେତେଗୁଡ଼ିଏ ପରିବାରକୁ ନେଇ ଗୋଟିଏ ଗ୍ରାମ ଗଠିତ ହୋଇଥିଲା। ଗ୍ରାମର ମୁଖ୍ୟଙ୍କୁ ଗ୍ରାମଣୀ କୁହାଯାଉଥିଲା। ଅନେକଗୁଡ଼ିଏ ବିଶର ମିଶ୍ରଣରେ ରାଷ୍ଟ୍ର ବା ଜୋନ୍ ସୃଷ୍ଟି ହୋଇଥିଲା। ଗ୍ରାମର ସମ୍ମିଶ୍ରଣରେ ବିଶ ଗଠିତ ହୋଇଥିଲା। ବିଶର ମୁଖ୍ୟଙ୍କୁ ବିଶପତି କୁହାଯାଉଥିଲା। ଅନେକ ରାଷ୍ଟ୍ରର ଦାୟିତ୍ୱ ରାଜାଙ୍କର ଉପରେ ନ୍ୟସ୍ତ ଥିଲା। ନେକ୍ସଟ, ରାଜା। ବୈଦିକ ଯୁଗରେ ମୁଖ୍ୟତଃ ରାଜତନ୍ତ୍ର ଶାସନ ପ୍ରଚଳିତ ଥିଲା। ରାଜା ଥିଲେ ରାଜତନ୍ତ୍ରର ମୁଖ୍ୟ। ରାଜାମାନେ ବଂଶାନୁକ୍ରମିକ ରାଜ୍ୟ ଶାସନ କରୁଥିଲେ। କେତେକ କ୍ଷେତ୍ରରେ ପ୍ରଜାମାନେ ରାଜାଙ୍କୁ ମନୋନୀତ କରୁଥିଲେ। ରାଜାମାନେ ଉତ୍ତମ ପୋଷାକ ପରିଧାନ କରୁଥିଲେ ଏବଂ ରାଜପ୍ରାସାଦରେ ଅବସ୍ଥାନ କରୁଥିଲେ। ବୀରତ୍ୱ ଶକ୍ତି ଉପରେ ରାଜାଙ୍କୁ ମନୋନୟନ ନିର୍ଭର କରୁଥିଲା। ରାଜା ସିଂହାସନ ଆରୋହଣ କରିବା ସମୟରେ ପୁରୋହିତ ଅଭିଷେକ ଉତ୍ସବର ଆୟୋଜନ କରୁଥିଲେ। ରାଜା ପ୍ରଜାମାନଙ୍କ ଧନଜୀବନ ସୁରକ୍ଷା ପାଇଁ ପ୍ରତିଜ୍ଞାବଦ୍ଧ ଥିଲେ। ରାଜ୍ୟାଭିଷେକ ସମୟରେ ରାଜା ଶପଥ ନେଇ କହୁଥିଲେ, ମୁଁ ପ୍ରଜାଙ୍କର ସ୍ୱାର୍ଥ ବିରୋଧରେ ଗଲେ ମୋତେ ଏବଂ ମୋ ବଂଶକୁ ହତ୍ୟା କରାଯିବ। ଏହା ରାଜାଙ୍କର ପ୍ରଜାନୁରଞ୍ଜନ ଗୁଣର ପରିଚୟ ପ୍ରଦାନ କରିଥାଏ। ରାଜା ଅତ୍ୟାଚାରୀ ହେଲେ ତାଙ୍କୁ ବହିଷ୍କାର କରି ତାଙ୍କ ସ୍ଥାନରେ ନୂତନ ରାଜାଙ୍କୁ ନିର୍ବାଚନ କରାଯାଇ ସିଂହାସନ ପ୍ରଦାନ କରାଯାଉଥିଲା। ଯଦି ରାଜା ଅତ୍ୟାଚାର କରୁଥିଲେ ପ୍ରଜା ଉପରେ, ତାହେଲେ ସେମାନଙ୍କୁ ବହିଷ୍କାର କରାଯାଉଥିଲା ଏବଂ ନୂତନ ରାଜା ସୃଷ୍ଟି କରାଯାଉଥିଲା। ରାଜା ରାଜ୍ୟ ଶାସନ ସର୍ବୋଚ୍ଚ କର୍ତ୍ତା ଥିଲେ। ରାଜ୍ୟ ପାଇଁ ତାଙ୍କର ଅନେକ କର୍ତ୍ତବ୍ୟ ରହିଥିଲା। ପ୍ରଜାଙ୍କ ଆଖିରେ ରାଜା ମିତ୍ରସମ ଦୟାଳୁ, ବରୁଣଙ୍କ ସଦୃଶ ଗୁଣବାନ ଓ ଇନ୍ଦ୍ରଙ୍କ ପରି ବଳବାନ ଥିଲେ। ତାଙ୍କର ପ୍ରଧାନ କର୍ତ୍ତବ୍ୟ ଥିଲା ପ୍ରଜାପାଳନ ଏବଂ ଶତ୍ରୁ ହାତରୁ ରାଜ୍ୟ ରକ୍ଷା। ଏଥିପାଇଁ ତାଙ୍କୁ ଶତ୍ରୁମାନଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ୁଥିଲା। ରାଜା ପ୍ରଜାମାନଙ୍କୁ ପୁତ୍ରବତ୍ ପାଳନ କରୁଥିଲେ। ସେ ମଧ୍ୟ ଥିଲେ ନ୍ୟାୟର ମୂର୍ତ୍ତିମନ୍ତ ପ୍ରତୀକ।
ରାଷ୍ଟ୍ରରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଥିଲା ତାଙ୍କର ଅନ୍ୟତମ କର୍ତ୍ତବ୍ୟ। ଶାସ୍ତ୍ର ନୀତି ଅନୁସାରେ ସେ ରାଜ୍ୟ ଶାସନ କରୁଥିଲେ। ସେ ପ୍ରଜାମାନଙ୍କଠାରୁ ବଳି ନାମକ ଏକ ପ୍ରକାରର କର ଆଦାୟ କରୁଥିଲେ। ଏହି କରକୁ ସେ ପ୍ରଜା ହିତକର କାର୍ଯ୍ୟ ବିନିଯୋଗ କରୁଥିଲେ। ତେଣୁ ବୈଦିକ ଯୁଗରେ ରାଜା ଥିଲେ ଏକାଧାରରେ ପରାକ୍ରମଶାଳୀ, ଉଦାର, ସହନଶୀଳ, ନ୍ୟାୟମୂର୍ତ୍ତି ଓ ପ୍ରଜାନୁରଞ୍ଜକ। ରାଜକର୍ମଚାରୀ। ଶାସନ କାର୍ଯ୍ୟରେ ସହଯୋଗ ଓ ପରାମର୍ଶ ପାଇଁ ରାଜା ରାଜକର୍ମଚାରୀଙ୍କୁ ନିଯୁକ୍ତି ଦେଉଥିଲେ। ସମସ୍ତ ରାଜକର୍ମଚାରୀମାନଙ୍କ ମଧ୍ୟରେ ପ୍ରଧାନ ଥିଲେ ପୁରୋହିତ। ସେ ଥିଲେ ରାଜାଙ୍କର ଉପଦେଷ୍ଟା। ତାଙ୍କ ଦ୍ୱାରା ରାଜାଙ୍କର ଅଭିଷେକ, ଯୁଦ୍ଧ ସମୟରେ ଅନୁକୂଳଜନିତ ମନ୍ତ୍ରପାଠ ଏବଂ ଅନ୍ୟାନ୍ୟ ଧର୍ମ କାର୍ଯ୍ୟମାନ ଅନୁଷ୍ଠିତ ହେଉଥିଲା। ସେନାନୀ ଥିଲେ ରାଜାଙ୍କର ସେନାପତି ଏବଂ ଯୁଦ୍ଧକ୍ଷେତ୍ରରେ ସେ ଶତ୍ରୁ ବିରୋଧରେ ସେନାବାହିନୀର ନେତୃତ୍ୱ ନେଉଥିଲେ। ସୂତ ନାମକ କର୍ମଚାରୀ ରାଜାଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମ ଲିପିବଦ୍ଧ କରି ରଖୁଥିଲେ। ରାଜସ୍ୱ ଆଦାୟ ପାଇଁ ଭାଗଦୁଘ ନାମକ କର୍ମଚାରୀ ନିଯୁକ୍ତ ହୋଇଥିଲେ। କୋଷାଧ୍ୟକ୍ଷ କାର୍ଯ୍ୟ ପରିଚାଳନା କରୁଥିଲେ। ସଂଗ୍ରହିତ୍ରୀ ଏବଂ ଗବୀକୃତ ଥିଲେ ମୁଖ୍ୟ ବନ୍ୟାଧିକାରୀ। ଗ୍ରାମର ମୁଖ୍ୟଙ୍କୁ ଗ୍ରାମଣୀ କୁହାଯାଉଥିଲା। ସେ ଏବଂ ବିଶପତି ରାଜାଙ୍କୁ ଯୁଦ୍ଧକ୍ଷେତ୍ରରେ ସହାୟକ ହେଉଥିଲେ। ବିଶପତିଙ୍କ ଉପରେ 100ଟି ଗ୍ରାମର ଶାସନ ଦାୟିତ୍ୱ ନ୍ୟସ୍ତ ଥିଲା। ସ୍ଥପତି ଥିଲେ ସୀମା ଅଞ୍ଚଳର ଶାସନକର୍ତ୍ତା। ଉଗ୍ର ଥିଲେ ପୋଲିସ ଅଧିକାରୀ। ସେମାନେ ଶାନ୍ତିଶୃଙ୍ଖଳା ଦାୟିତ୍ୱରେ ଥିଲେ। ଏହି ସମସ୍ତ ରାଜକର୍ମଚାରୀମାନେ ରାଜାଙ୍କୁ ଶାସନ କାର୍ଯ୍ୟରେ ବିଭିନ୍ନ ଉପାୟରେ ସାହାଯ୍ୟ କରୁଥିଲେ। ସଭା ଓ ସମିତି। ବୈଦିକ ରାଜାମାନେ ଶକ୍ତିଶାଳୀ ଥିଲେ ମଧ୍ୟ ସ୍ୱେଚ୍ଛାଚାରୀ କିମ୍ବା ଅତ୍ୟାଚାରୀ ନଥିଲେ। ରାଜାଙ୍କୁ ଶାସନ ସମ୍ବନ୍ଧୀୟ ପରାମର୍ଶ ଦେବା ପାଇଁ ସଭା ଓ ସମିତି ନାମରେ ଦୁଇଗୋଟି ଅନୁଷ୍ଠାନ ରହିଥିଲା। ରାଜ୍ୟର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇ ସଭା ଗଠିତ ହେଉଥିଲା। ଏହାର ମୁଖ୍ୟ ଥିଲେ ସଭାପତି। ଧନୀ, ଜ୍ଞାନୀ, ଚିନ୍ତାଶୀଳ ଏବଂ ବର୍ଷୀୟାନ ନାଗରିକମାନଙ୍କୁ ନେଇ ସଭା ଗଠିତ ହେଉଥିଲା। ସଭାରେ କେବଳ ଧନୀ ଜ୍ଞାନୀ ବ୍ୟକ୍ତିମାନେ ଥିଲେ। ସ୍ଥାନୀୟ ନିୟମ କାନୁନ ପ୍ରଣୟନ ଏବଂ ପାଳନ ଆଦି କ୍ଷେତ୍ରରେ ଏହା ରାଜାଙ୍କୁ ସୁଚିନ୍ତିତ ପରାମର୍ଶ ଦେଉଥିଲା। ଏହା ମଧ୍ୟ ଦୋଷୀମାନଙ୍କୁ ଦଣ୍ଡ ଦେବା ପାଇଁ ନ୍ୟାୟାଳୟ ରୂପେ କାର୍ଯ୍ୟ କରୁଥିଲା। ସମିତି ଥିଲା ସବୁଠାରୁ ଜନପ୍ରିୟ ରାଜନୈତିକ ଅନୁଷ୍ଠାନ। ଏଥିରେ ଉଭୟ ନାରୀ ଓ ପୁରୁଷ ସଦସ୍ୟ ରୂପେ ରହିପାରୁଥିଲେ। ସମସ୍ତ ଜାତୀୟ ସମସ୍ୟା ସମିତିରେ ମୁକ୍ତ ଭାବରେ ଆଲୋଚିତ ହେଉଥିଲା। ଏହା ରାଜାଙ୍କର ନିର୍ବାଚନ କରୁଥିଲା। ଏଥିସହିତ ଯୁଦ୍ଧ, ରାଜ୍ୟରକ୍ଷା ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ସମିତିର ମତାମତ ଥିଲା ଏକାନ୍ତ ଅପରିହାର୍ଯ୍ୟ। ସମିତିର ମୁଖ୍ୟଙ୍କୁ ପତି କୁହାଯାଉଥିଲା। ରାଜାଙ୍କୁ ଦଣ୍ଡ ଦେବା କ୍ଷମତା ସମିତିର ରହିଥିଲା। ମୋଟ ଉପରେ ଦେଖିବାକୁ ଗଲେ ରାଜା ଜନମତକୁ ସମ୍ମାନ ଦେଉଥିଲେ। ଏହି ପରମ୍ପରା ରାଜତନ୍ତ୍ରକୁ ସୁଦୃଢ଼ କରିଥିଲା। ନେକ୍ସଟ, ବିଚାର ବ୍ୟବସ୍ଥା। ବୈଦିକ ଯୁଗରେ ବିଚାର ବ୍ୟବସ୍ଥାର ସୁବନ୍ଦୋବସ୍ତ କରାଯାଇଥିଲା। ପ୍ରଚଳିତ ପ୍ରଥା ଏବଂ ନୀତି ଅନୁସାରେ ନ୍ୟାୟ ପ୍ରଦାନ କରାଯାଇଥିଲା। ଅଧ୍ୟକ୍ଷ ନାମ୍ନୀ ବିଚାରପତିମାନଙ୍କ ଦ୍ୱାରା ଦୋଷୀର ବିଚାର କରାଯାଇ ଦଣ୍ଡବିଧାନ କରାଯାଇଥିଲା। ଗ୍ରାମବାଦୀ ନାମକ ରାଜକର୍ମଚାରୀ ଗ୍ରାମ୍ୟ ବିବାଦର ସମାଧାନ କରୁଥିଲେ। ରାଜା ଥିଲେ ନ୍ୟାୟ ପ୍ରଦାନ କ୍ଷେତ୍ରରେ ସର୍ବଶେଷ ବିଚାରକ। ସେ ସମୟରେ ଦଣ୍ଡ ପ୍ରଥା କଠୋର ଥିଲା। ନ୍ୟାୟ ପାଇବା ସମସ୍ତଙ୍କର ଏକ ଅଧିକାର ଭାବେ ସ୍ୱୀକୃତି ହୋଇଥିଲା। ନେକ୍ସଟ, ସୈନ୍ୟ ସଂଗଠନ।
ଶାନ୍ତି ଶୃଙ୍ଖଳା ଓ ଧନଜୀବନର ସୁରକ୍ଷା ରାଜାଙ୍କର ପ୍ରଧାନ କର୍ତ୍ତବ୍ୟ ଥିବାରୁ ସୈନ୍ୟ ସଂଗଠନ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିଲା। ରାଜା ଏକ ବିଶାଳ ସୈନ୍ୟବାହିନୀ ରଖିଥିଲେ। ସୈନ୍ୟମାନେ ଶୃଙ୍ଖଳିତ ଥିଲେ। ସେନାପତିଙ୍କ ଆଦେଶ କ୍ରମେ ସୈନ୍ୟମାନେ ପରିଚାଳିତ ହେଉଥିଲେ। ସୈନ୍ୟମାନେ ପଦାତିକ, ଅଶ୍ୱାରୋହୀ ଏବଂ ରଥାରୋହୀ ସୈନ୍ୟ ଥିଲେ। ଯୁଦ୍ଧ କରିବା ଏବଂ ଗୌରବର ବିଷୟ ଥିବାରୁ ସୈନ୍ୟବାହିନୀମାନେ ଯୋଗ ଦେବାକୁ ଲୋକମାନେ କୁଣ୍ଠିତ ହେଉନଥିଲେ। ମୋଟାମୋଟି ଭାବରେ କହିବାକୁ ଗଲେ ବୈଦିକ ଯୁଗରେ ରାଜନୈତିକ ଅବସ୍ଥା ସୁଦୃଢ଼ ଥିଲା। ରାଜାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଜ୍ୟ ଶାସନ ପରିଚାଳିତ ହେଉଥିଲା। ବିଭିନ୍ନ ରାଜକର୍ମଚାରୀମାନେ ଶାସନ କ୍ଷେତ୍ରରେ ତାଙ୍କୁ ସାହାଯ୍ୟ କରୁଥିଲେ। ଫଳରେ ପ୍ରଜାମାନଙ୍କର ହିତ ସାଧନ କରିବା ସହିତ ସେ ରାଜ୍ୟ ରକ୍ଷା ଓ ଶତ୍ରୁ ଦମନ କରିବା ପାଇଁ ସକ୍ଷମ ହୋଇପାରୁଥିଲେ। ନେକ୍ସଟ, ପରବର୍ତ୍ତୀ ବୈଦିକ ଯୁଗର ରାଜନୈତିକ, ସାମାଜିକ, ଅର୍ଥନୈତିକ ଏବଂ ଧାର୍ମିକ ଜୀବନ ସମ୍ବନ୍ଧରେ ଆଲୋଚନା କର। ଋକ ବୈଦିକ ସଭ୍ୟତା ପରେ ପରବର୍ତ୍ତୀ ବୈଦିକ ସଭ୍ୟତା ବିସ୍ତାର ଲାଭ କରିଥିଲା। ସରଳ ସାମାଜିକ ଜୀବନ କ୍ରମଶଃ ଜଟିଳତାର ଜାଲରେ ଛନ୍ଦି ହୋଇ ପଡ଼ିଲା। ସମାଜରେ ଏକ ଘୃଣ୍ୟ ବ୍ୟବସ୍ଥା ଜାତିପ୍ରଥା ମୁଣ୍ଡ ଟେକି ଉଠିଲା। ରାଜାମାନେ ସ୍ୱେଚ୍ଛାଚାରୀ ହୋଇପଡ଼ିଥିଲେ। ଅର୍ଥନୈତିକ କ୍ଷେତ୍ରରେ ବିଶେଷ କିଛି ପରିବର୍ତ୍ତନ ଘଟିନଥିଲେ ମଧ୍ୟ ଧାର୍ମିକ ଅବସ୍ଥାରେ ବହୁ ପରିବର୍ତ୍ତନ ଦୃଶ୍ୟମାନ ହୋଇଥିଲା। ସରଳ ଏବଂ ନିରାଡ଼ମ୍ବର ବୈଦିକ ଧର୍ମ ବହୁ ଜଟିଳ ହୋଇପଡ଼ିଥିଲା। ପଏଣ୍ଟ 1, ରାଜନୈତିକ ସଂଗଠନ। ପରବର୍ତ୍ତୀ ବୈଦିକ ଯୁଗରେ ରାଜାମାନେ ଏକଛତ୍ରପତି କ୍ଷମତା ଭୋଗ କରୁଥିଲେ। ପ୍ରଜାମାନଙ୍କୁ ସେମାନେ ମନ ଇଚ୍ଛା ଶାସନ କରୁଥିଲେ। ସେମାନେ ନିଜକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ପରସ୍ପର ଯୁଦ୍ଧ ତଥା ସଂଘର୍ଷରେ ଲିପ୍ତ ରହୁଥିଲେ। ବୈଦିକ ଯୁଗର ଦଳକୈନ୍ଦ୍ରିକ ସଂଗଠନ ଆଞ୍ଚଳିକ ସଂଗଠନର ରୂପରେଖ ଗ୍ରହଣ କରିଥିଲା। ବୈଦିକ ଯୁଗର ଶେଷ ବେଳକୁ ଅନେକ ଗୁଡ଼ିଏ ଜନପଦ ବା ରାଜାର ରାଜ୍ୟର ସୃଷ୍ଟି ହୋଇଥିଲା। ରାଜ୍ୟର ସୀମା ବୃଦ୍ଧି ସଙ୍ଗେ ସଙ୍ଗେ ରାଜାଙ୍କର କ୍ଷମତା ବୃଦ୍ଧି ପାଇଲା। ରାଜାମାନେ ସାର୍ବଭୌମ କ୍ଷମତାର ଅଧିକାରୀ ହୋଇଥିଲେ ସୁଦ୍ଧା ସ୍ୱେଚ୍ଛାଚାରୀ ନଥିଲେ। ରାଜପଦ ବଂଶାନୁକ୍ରମିକ ଥିଲେ ମଧ୍ୟ ଅତ୍ୟାଚାରୀ ରାଜାଙ୍କୁ ବହିଷ୍କାର କରିବାର ବ୍ୟବସ୍ଥା ପରବର୍ତ୍ତୀ ବୈଦିକ ଯୁଗରେ ଥିଲା। ଯଦି କୌଣସି ରାଜା ଅତ୍ୟାଚାର କରୁଥିଲା ପ୍ରଜା ଉପରେ, ତାହେଲେ ତାକୁ ବହିଷ୍କାର ମଧ୍ୟ କରାଯାଉଥିଲା। ରାଜାଙ୍କୁ ମୁଖ୍ୟ ପ୍ରଜାମାନେ ନିର୍ବାଚନ କରୁଥିଲେ। ରାଜା ତାଙ୍କର ଅଭିଷେକ ଉତ୍ସବରେ ପ୍ରଜାମାନଙ୍କର ହିତ ସାଧନ ପାଇଁ ଶପଥ ନେଉଥିଲେ। ରାଜାମାନେ ଶାସନ କାର୍ଯ୍ୟରେ ମନ୍ତ୍ରୀମାନଙ୍କ ଠାରୁ ପରାମର୍ଶ ଗ୍ରହଣ କରୁଥିଲେ। ନେକ୍ସଟ, ରାଜକର୍ମଚାରୀ। ଶାସନ କାର୍ଯ୍ୟ ସୁଚାରୁ ରୂପେ ଚଳାଇବା ପାଇଁ ବିଭିନ୍ନ ପ୍ରକାରର କର୍ମଚାରୀମାନଙ୍କୁ ନିଯୁକ୍ତି କରାଯାଇଥିଲା। ମନ୍ତ୍ରୀ ବା ସଚିବ, ସଂଗ୍ରହିତ୍ରୀ ବା କୋଷାଧ୍ୟକ୍ଷ, ସୂତ ବା ସାରଥୀ, ଭାଗଧୁକ ବା ରାଜସ୍ୱ ଆଦାୟକାରୀମାନେ ଏହି ସମୟରେ ନିଯୁକ୍ତି ହୋଇଥିଲେ। ସେମାନଙ୍କ ସାହାଯ୍ୟରେ ରାଜା ରାଜ୍ୟ ଶାସନ ପରିଚାଳନା କରୁଥିଲେ। ଏହି ଶାସନକୁ ଶୃଙ୍ଖଳିତ କରୁଥିଲା। ନେକ୍ସଟ, ଶକ୍ତି ବୃଦ୍ଧି ପାଇଁ ସଂଘର୍ଷ। ଆର୍ଯ୍ୟମାନେ ଭାରତର ବୈଦିକ ଯୁଗରେ ବିଭିନ୍ନ ଅଞ୍ଚଳରେ ବିସ୍ତାର ଲାଭ କରିଥିଲେ। ସେମାନେ ଉତ୍ତରରେ ହିମାଳୟଠାରୁ ଦକ୍ଷିଣରେ ବିନ୍ଧ୍ୟାଞ୍ଚଳ ପର୍ଯ୍ୟନ୍ତ ଅଞ୍ଚଳ ଉପରେ ନିଜର ଆଧିପତ୍ୟ ବିସ୍ତାର କରିଥିଲେ। କ୍ଷମତା ବିସ୍ତାର ସହିତ ସେମାନଙ୍କର ରାଜନୈତିକ ସଂଗଠନର ଅଧିକ ସୁଦୃଢ଼ ହୋଇଥିଲା। ରାଜ୍ୟଗୁଡ଼ିକର ଆକାର ମଧ୍ୟ ବୃଦ୍ଧି ପାଇଥିଲା। ବୃହତ୍ ରାଷ୍ଟ୍ରଗୁଡ଼ିକ ପରସ୍ପର ମଧ୍ୟରେ ଶକ୍ତି ବୃଦ୍ଧି ପାଇଁ ପ୍ରତିଯୋଗିତା ଆରମ୍ଭ କରିଦେଇଥିଲେ। ରାଜ୍ୟ ଜୟ କରିବା ରାଜାମାନଙ୍କର ଏକ କର୍ତ୍ତବ୍ୟ ବୋଲି ସେମାନେ ମନେ କରୁଥିଲେ। ଫଳରେ ରାଜ୍ୟ ରାଜ୍ୟ ମଧ୍ୟରେ ଅଶାନ୍ତି, ଯୁଦ୍ଧ ସଦାସର୍ବଦା ଲାଗି ରହିଥିଲା। ନେକ୍ସଟ, ବିଭିନ୍ନ ଉପାୟ। ଏହି ପ୍ରକାରର ବୃହତ୍ତର ରାଜ୍ୟର ରାଜାମାନେ ନିଜକୁ ସମ୍ରାଟ, ରାଜାଧିରାଜ ଏବଂ ଏକରାଟ ପ୍ରଭୃତି ପଦବୀରେ ଭୂଷିତ କରି ନିଜର ପଦମର୍ଯ୍ୟାଦା ବୃଦ୍ଧି କରାଇଥିଲେ। ରାଜାମାନେ ଅମାପ ଶକ୍ତିର ଅଧିକାରୀ ହୋଇ ଆଡ଼ମ୍ବରପୂର୍ଣ୍ଣ ପ୍ରାସାଦରେ ବସବାସ କରୁଥିଲେ। ନେକ୍ସଟ, ସଭା ଓ ସମିତିର ସ୍ଥିତି।
ରାଜାମାନଙ୍କର ଶକ୍ତି ବୃଦ୍ଧି ପାଇବା ସହିତ ବୈଦିକ ଯୁଗର ସଭା ଓ ସମିତିର କ୍ଷମତା ହ୍ରାସ ପାଇଲା। ତଥାପି ରାଜାମାନେ ନିଜର କର୍ତ୍ତବ୍ୟକୁ ରାଜଧର୍ମ ରୂପେ ବିବେଚନା କରୁଥିଲେ। ଦେଶବାସୀଙ୍କୁ ଶତ୍ରୁ ଆକ୍ରମଣରୁ ରକ୍ଷା କରିବା, ପ୍ରଜାଙ୍କର ମଙ୍ଗଳ କାମନା କରିବା ଏବଂ ବିପଦ ବେଳେ ପ୍ରଜାଙ୍କୁ ରକ୍ଷା କରିବା ଇତ୍ୟାଦି ଗୁରୁଦାୟିତ୍ୱ ପ୍ରଜାମାନେ ବହନ କରୁଥିଲେ। ନେକ୍ସଟ, ଯଜ୍ଞାନୁଷ୍ଠାନ। ପରବର୍ତ୍ତୀ ବୈଦିକ ଯୁଗରେ ରାଜାମାନେ ବହୁ ଶକ୍ତିଶାଳୀ ହୋଇଥିଲେ। ନିଜର ଶକ୍ତି ବୃଦ୍ଧି ପାଇଁ ସେମାନେ ଅଶ୍ୱମେଧ, ବାଜପେୟ ଏବଂ ରାଜସୂୟ ଆଦି ଯଜ୍ଞର ଆୟୋଜନ କରୁଥିଲେ। ଏହା ସେମାନଙ୍କୁ କ୍ଷମତାଶାଳୀ କରିବା ସହିତ ଅନ୍ୟ ରାଜାମାନଙ୍କ ସହ ଯୁଦ୍ଧ କରିବା ପାଇଁ ପ୍ରେରଣା ଯୋଗାଉଥିଲା। ନେକ୍ସଟ, ଜାତିପ୍ରଥା। ପରବର୍ତ୍ତୀ ବୈଦିକ ଯୁଗର ଆର୍ଯ୍ୟମାନେ ଗୁଣ ଓ କର୍ମ ଭିତ୍ତିରେ ଚାରି ଜାତିରେ ବିଭକ୍ତ ହେଉଥିଲେ, ଯଥା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଯେଉଁମାନେ ଦେବାଦେବୀ ପୂଜା ଅର୍ଚ୍ଚନା, ଯଜ୍ଞ ଇତ୍ୟାଦି କାର୍ଯ୍ୟରେ ନିୟୋଜିତ ହେଉଥିଲେ, ସେମାନଙ୍କୁ ବ୍ରାହ୍ମଣ ନାମରେ ପରିଚିତ। ସେହିପରି ଯେଉଁମାନେ ଦେଶ ରକ୍ଷା ପାଇଁ ଯୁଦ୍ଧ ତଥା ପ୍ରଶାସନିକ କାର୍ଯ୍ୟରେ ରାଜାଙ୍କୁ ସାହାଯ୍ୟ କରୁଥିଲେ, ସେମାନଙ୍କୁ କ୍ଷତ୍ରିୟ। ଯେଉଁମାନେ ଦ୍ରବ୍ୟ ଉତ୍ପାଦନ କରି ବାଣିଜ୍ୟ ବ୍ୟବସାୟ କଲେ, ସେମାନେ ବୈଶ୍ୟ ଓ ସେମାନେ ଯେଉଁମାନେ ସମାଜର ଲୋକମାନଙ୍କର ବିଭିନ୍ନ ସେବା କାର୍ଯ୍ୟ କଲେ, ସେମାନଙ୍କୁ ଶୂଦ୍ର ନାମରେ ପରିଚିତ ହେଲେ। ପ୍ରାକ୍ ବୈଦିକ ଯୁଗରେ ଏହି ଚାରି ଜାତି ମଧ୍ୟରେ ସାମାଜିକ ସମ୍ପର୍କ ଖୁବ୍ ଭଲ ଥିଲା। ମାତ୍ର ଧୀରେ ଧୀରେ ସମାଜରେ ଅନେକ କୁସଂସ୍କାର ଦେଖାଯିବା ଫଳରେ ଜାତିପ୍ରଥା ବଂଶାନୁକ୍ରମିକ ହେଲା। ଜଣେ ଯେଉଁ ଜାତିରେ ଜନ୍ମ ହୋଇଥିଲେ ମଧ୍ୟ ସେ ଆଉ ବ୍ରାହ୍ମଣ ରୂପେ ପରିଚିତ ପାଇଲା ନାହିଁ। ଏହା ବ୍ୟତୀତ ଶୂଦ୍ରମାନେ ସମାଜରେ ଅଦୃଶ୍ୟ ଜାତି ରୂପେ ପରିଗଣିତ ହୋଇଥିଲେ ଏବଂ ଜାତିପ୍ରଥା ଏହି ଯୁଗରେ ଏକ ଉତ୍କଟ ବ୍ୟାଧି ରୂପେ ସମାଜକୁ କରାୟତ୍ତ କରିଥିଲା। ନେକ୍ସଟ, ଚତୁରାଶ୍ରମ। ଆର୍ଯ୍ୟମାନେ ସମୁଦାୟ ମାନବ ଜାତିକୁ ଚାରିଟି ଆଶ୍ରମରେ ପର୍ଯ୍ୟବସିତ କରିଥିଲେ, ଯଥା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଓ ସନ୍ନ୍ୟାସ। ଏହିପରି ଆର୍ଯ୍ୟମାନଙ୍କର ଜୀବନ ସୀମା ନିର୍ଦ୍ଧାରଣ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମଚର୍ଯ୍ୟ ଅବସ୍ଥାରେ ବ୍ରହ୍ମଚାରୀ ଗୁରୁକୁଳରେ ଅବସ୍ଥାନ ପୂର୍ବକ ଜ୍ଞାନ ଆହରଣ କରୁଥିଲେ। ଦ୍ୱିତୀୟ ଆଶ୍ରମରେ ସେ ବିବାହ କରି ସାଂସାରିକ ବନ୍ଧନରେ ବ୍ୟସ୍ତ ରହୁଥିଲେ। ବାନପ୍ରସ୍ଥ ପର୍ଯ୍ୟାୟରେ ଆର୍ଯ୍ୟମାନେ ଏକ ମୁନି ବା ଋଷି ପରି ପବିତ୍ର ଜୀବନଯାପନ କରି ଧ୍ୟାନ ଓ ଆରାଧନାରେ ସମୟ ଅତିବାହିତ କରୁଥିଲେ। ଶେଷ ପର୍ଯ୍ୟାୟ ବା ସନ୍ନ୍ୟାସ ଅବସ୍ଥାରେ ମଣିଷକୁ ସବୁ ସାଂସାରିକ ବନ୍ଧନ ଛିନ୍ନ କରି ବଣରେ ଏବଂ ସନ୍ନ୍ୟାସୀ ଜୀବନ ବିତାଇବାକୁ ପଡ଼ୁଥିଲା। ନେକ୍ସଟ, ନାରୀମାନଙ୍କ ସ୍ଥାନ। ପରବର୍ତ୍ତୀ ବୈଦିକ ଯୁଗରେ ସମାଜରେ ନାରୀମାନଙ୍କର ସ୍ଥାନ ଅତି ନ୍ୟୁନ ଥିଲା। ନାରୀମାନେ ସମାଜରେ ରାଜନୈତିକ ଓ ସମ୍ପତ୍ତିଗତ ଅଧିକାରରୁ ବଞ୍ଚିତ ହୋଇଥିଲେ। ନାରୀମାନଙ୍କୁ ଘର ଚାରିକାନ୍ଥ ଭିତରେ ଆବଦ୍ଧ କରି ରଖାଯାଉଥିଲା। ସେ ସମୟରେ ନାରୀମାନଙ୍କୁ ବାହାରକୁ ଛଡ଼ାଯାଉନଥିଲା ଏବଂ ସମ୍ପତ୍ତିର ଅଧିକାର ମଧ୍ୟ ଦିଆଯାଉନଥିଲା। ନେକ୍ସଟ, ଅର୍ଥନୈତିକ ଜୀବନ। ପରବର୍ତ୍ତୀ ବୈଦିକ ଯୁଗରେ ଆର୍ଯ୍ୟମାନଙ୍କର ଅର୍ଥନୈତିକ ଅବସ୍ଥାରେ ଉନ୍ନତି ଘଟିଥିଲା। ସେମାନେ କୃଷିକାର୍ଯ୍ୟ, ଧାତୁ ଶିଳ୍ପ ତଥା ଅନ୍ୟାନ୍ୟ ବ୍ୟବସାୟ ବାଣିଜ୍ୟ ମାଧ୍ୟମରେ ନିଜର ଜୀବନ ସୁଖମୟ କରୁଥିଲେ। ପରବର୍ତ୍ତୀ ବୈଦିକ ଯୁଗରେ ସନ୍ଧବ ଗାଙ୍ଗେୟ ଉପତ୍ୟକାରେ ଯଥେଷ୍ଟ ଉର୍ବର ଭୂମି ଥିବାରୁ ଖାଦ୍ୟଶସ୍ୟର ପ୍ରଚୁର ଉତ୍ପାଦନ ହେଉଥିଲା। ଆର୍ଯ୍ୟମାନେ କର୍ମଠ ଥିବାରୁ ବହୁବିଧ ଶସ୍ୟ ଉତ୍ପାଦନ କରିବାକୁ ଉଦ୍ୟମ କରୁଥିଲେ। ଏହାଛଡ଼ା ସେମାନେ ପଶୁପାଳନ କରି ନିଜର ଆବଶ୍ୟକତା ପୂରଣ କରୁଥିଲେ। ଆର୍ଯ୍ୟମାନେ ଧାତୁ ଶିଳ୍ପର ଉନ୍ନତି ସାଧନ କରିଥିଲେ। ସେମାନେ ଅଳଙ୍କାର, ଅସ୍ତ୍ରଶସ୍ତ୍ର ଏବଂ କୃଷି ପାଇଁ ହଳ ଇତ୍ୟାଦି ତିଆରି କରୁଥିଲେ। ଆର୍ଯ୍ୟମାନେ ବାଣିଜ୍ୟ ବ୍ୟବସାୟର ଭଲ ଉନ୍ନତି ଘଟାଇଥିଲେ। ଅର୍ଥ ବ୍ୟବସ୍ଥାରୁ ଜଣାଯାଏ ଯେ ଲୋକମାନଙ୍କର ଯିବା ଆସିବା ପାଇଁ ଗୋରୁଗାଡ଼ି ଓ ଚାଲିବା ପାଇଁ ଅଶ୍ୱଚାଳିତ ରଥ ଗୁଡ଼ିକର ଦ୍ରୁତ ଯାତ୍ରା ପାଇଁ ବିଭିନ୍ନ ପ୍ରକାରର ରାସ୍ତା ନିର୍ମାଣ କରାଯାଇଥିଲା। ଏହା ବ୍ୟତୀତ ନଦୀରେ ଯାତାୟାତ ପାଇଁ ନୌକା କରାଯାଇଥିଲା। ନେକ୍ସଟ, ଧାର୍ମିକ ଜୀବନ। ପରବର୍ତ୍ତୀ ବୈଦିକ ଯୁଗରେ ଧର୍ମ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଦେଖାଦେଇଥିଲା। ଏହି ଯୁଗରେ କେତେକ ନୂତନ ଦେବାଦେବୀଙ୍କର ଆବିର୍ଭାବ ଘଟିଲା। ବ୍ରହ୍ମା, ବିଷ୍ଣୁ, ଶିବ ଯଥାକ୍ରମେ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା ରୂପେ ବିରାଜମାନ କରିଥିଲେ। ଏ ଯୁଗରେ ମୂର୍ତ୍ତି ପୂଜାର ପ୍ରସାର ଘଟିଲା। ପୂଜା ଓ ଯାଗଯଜ୍ଞ ଇତ୍ୟାଦି କାର୍ଯ୍ୟ ଅତି ଆଡ଼ମ୍ବରପୂର୍ଣ୍ଣ ହେବାକୁ ଲାଗିଲା।
ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ନୀତି ନିୟମ ବିଧି ବିଧାନ ମଧ୍ୟ ଦେଇ ଗତି କରୁଥିଲା। ରାଜାମାନେ ଅଶ୍ୱମେଧ, ରାଜସୂୟ, ବାଜପେୟ ଇତ୍ୟାଦି ଯଜ୍ଞ ସମ୍ପାଦନ କରୁଥିଲେ। ଯଜ୍ଞ କାର୍ଯ୍ୟ ଦ୍ୱାରା ସେମାନଙ୍କୁ ସ୍ୱର୍ଗପ୍ରାପ୍ତି ତଥା ପରମ ଶାନ୍ତି ମିଳିପାରିବ ବୋଲି ମନରେ ଦୃଢ଼ ବିଶ୍ୱାସ ଜାତ ହୋଇଥିଲା। ଯଜ୍ଞରେ ପଶୁ ବଳି ପ୍ରଥା ବିଶେଷ ଭାବରେ ବୃଦ୍ଧି ପାଇଥିଲା। ଯଜ୍ଞରେ ପୁରୋହିତମାନଙ୍କର ଆବଶ୍ୟକତା ପଡ଼ୁଥିବାରୁ ସମାଜରେ ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ ଅତିରିକ୍ତ ବୃଦ୍ଧି ପାଇଲା। ନେକ୍ସଟ, କର୍ମବାଦ, ମୋକ୍ଷ, ପୁନର୍ଜନ୍ମ ସମ୍ବନ୍ଧୀୟ ଜ୍ଞାନ। ବୈଦିକ ଯୁଗର ଅନ୍ତିମ ପର୍ଯ୍ୟାୟରେ ଅନେକ ଧାର୍ମିକ ତତ୍ତ୍ୱର ଉଦ୍ଭବ ଘଟିଲା। ଏହି ଯୁଗରେ ଦାର୍ଶନିକ ତଥା ପଣ୍ଡିତମାନେ ଈଶ୍ୱର ତତ୍ତ୍ୱ, ସୃଷ୍ଟି, ଜୀବନ ତଥା ମୃତ୍ୟୁର ରହସ୍ୟ ସନ୍ଧାନ କରିବାକୁ ପ୍ରୟାସ ହୋଇଉଠିଥିଲେ। ଆତ୍ମା ବା ଜୀବ ବ୍ରହ୍ମଠାରୁ ଉଦ୍ଭବ ଏବଂ ବ୍ରହ୍ମରେ ହିଁ ଲୀନ ହେବ। ଜୀବ ଓ ବ୍ରହ୍ମ ଏକ ଓ ଭିନ୍ନ। ଜୀବନର ସର୍ବଶ୍ରେଷ୍ଠ ଲକ୍ଷ୍ୟ ହେଉଛି ମୋକ୍ଷ ବା ବ୍ରହ୍ମରେ ଲୀନ ହେବା। ମୃତ୍ୟୁ ପରେ ଜୀବାତ୍ମା ଅନ୍ୟ ଶରୀର ଧାରଣ କରେ। ଉତ୍ତମ କର୍ମ କଲେ ଆତ୍ମା ମାୟା ସଂସାରରୁ ମୁକ୍ତ ହୁଏ ଏବଂ ଜୀବନ ପରମାତ୍ମାରେ ଲୀନ ହୁଏ। ଏହା ହିଁ ସବୁ ଗଭୀର ଚିନ୍ତାଧାରା ପରବର୍ତ୍ତୀ ବୈଦିକ ଯୁଗର ଆର୍ଯ୍ୟମାନଙ୍କର ମନରେ ସ୍ଥାନ ପାଇଥିଲା। ପରବର୍ତ୍ତୀ ବୈଦିକ ଯୁଗରେ ରାମାୟଣ ଓ ମହାଭାରତ ନାମକ ଦୁଇଟି ମହାକାବ୍ୟ ରଚନା କରାଯାଇଥିଲା। ବାଲ୍ମୀକି ରାମାୟଣ ଏବଂ ବ୍ୟାସଦେବ ମହାଭାରତ ରଚନା କରିଥିଲେ। ବେଦାନ୍ତ ବା ଉପନିଷଦର ସୃଷ୍ଟି ମଧ୍ୟ ଏହି ସମୟରେ ହୋଇଥିଲା। ଏ ସମସ୍ତ ଗ୍ରନ୍ଥ ପରବର୍ତ୍ତୀ ବୈଦିକ ଯୁଗର ଧାର୍ମିକ ବ୍ୟବସ୍ଥା ବିଷୟରେ ପ୍ରଦାନ କରିଥିଲା। ମୋଟ ଉପରେ ପରବର୍ତ୍ତୀ ବୈଦିକ ଯୁଗରେ ସାମାଜିକ ଏବଂ ଧାର୍ମିକ ଜୀବନରେ ବହୁ ପରିବର୍ତ୍ତନ ସଂଘଟିତ ହୋଇଥିଲା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆଦିଙ୍କୁ ପୂଜା କରିବା ଫଳରେ ଜଟିଳ ପୂଜା ପଦ୍ଧତି ସମାଜରେ ପ୍ରବେଶ କଲା। ସମାଜରେ ନାରୀମାନଙ୍କର ସ୍ଥାନ ନିମ୍ନରେ ଥିଲା। ଏହି ଯୁଗରେ ବୈଦିକ ଧର୍ମ ଜଟିଳ ହୋଇ ପଡ଼ିଥିବାରୁ ଏହା ବିରୋଧରେ ଜୈନ ଧର୍ମ ଓ ବୌଦ୍ଧ ଧର୍ମର ସ୍ୱର ଉତ୍ତୋଳନ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 4, ରାମାୟଣ ମହାଭାରତ ଯୁଗର ସାମାଜିକ, ରାଜନୈତିକ, ଅର୍ଥନୈତିକ, ଧାର୍ମିକ ଜୀବନ ସମ୍ବନ୍ଧରେ ଆଲୋଚନା କର। ଖ୍ରୀଷ୍ଟାବ୍ଦ 1500ରୁ ଖ୍ରୀଷ୍ଟାବ୍ଦ 600, ଖ୍ରୀଷ୍ଟପୂର୍ବ 600 ମଧ୍ୟରେ ମହାକାବ୍ୟ ଯୁଗର ବିକାଶ ଘଟିଲା। ମହାକାବ୍ୟ ହେଉଛି ଦେବାଂଶଜାତ ନାୟକର ବୃତ୍ତାନ୍ତକୁ ଭିତ୍ତି କରି ରଚିତ ଅଷ୍ଟାଧିକ ସର୍ଗ ବିଶିଷ୍ଟ କାବ୍ୟ। ରାମାୟଣ, ମହାଭାରତ ଆର୍ଯ୍ୟମାନଙ୍କର ଦୁଇଟି ମହାକାବ୍ୟ। ମହାକାବ୍ୟ ଯୁଗର ସାମାଜିକ ଅବସ୍ଥାରେ ଆଦି ବୈଦିକ ଯୁଗର ସଭ୍ୟତାକୁ ବହୁ ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା। ପଏଣ୍ଟ 1, ସାମାଜିକ ଅବସ୍ଥା। ମହାକାବ୍ୟ ଯୁଗରେ ପୂର୍ବବତ୍ ପିତା ଥିଲେ ପରିବାରର ମୁଖ୍ୟ। ପରିବାର ଉପରେ ତାଙ୍କର ପୂର୍ଣ୍ଣ ନିୟନ୍ତ୍ରଣ ଥିଲା। ସମସ୍ତେ ତାଙ୍କର କଥା ମାନି ଚଳୁଥିଲେ। ସମାଜରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ଏହି ଚାରି ଜାତି ବିଭିନ୍ନ ବିବାହ, ଜୀବିକାକୁ ଭିତ୍ତି କରି କେତେଗୁଡ଼ିଏ ଉପଜାତି ସୃଷ୍ଟି ହୋଇଥିଲା। ପୂର୍ବର ବିବାହ ବ୍ୟବସ୍ଥା ତାହାର ପବିତ୍ରତା ହରାଇ ବସିଥିଲା। ଉଭୟ ବହୁ ବିବାହ ଓ ବହୁ ପତି ଗ୍ରହଣ ବିଧି ପ୍ରଚଳିତ ଥିଲା। ସେତେବେଳେ ଯିଏ ଯେତେ ଜଣଙ୍କୁ ଚାହୁଁଥିଲେ ବିବାହ କରିପାରୁଥିଲେ। ଜଣେ ବ୍ୟକ୍ତି ଉଚ୍ଚବଂଶୀୟ କନ୍ୟାକୁ ବିବାହ କରିପାରୁନଥିଲେ, କିନ୍ତୁ ଜଣେ ନିମ୍ନ ଜାତିର କନ୍ୟାକୁ ବିବାହ ହେବାର ବାରଣ ନଥିଲା। ପରବର୍ତ୍ତୀ ସମୟରେ ଏହା ବନ୍ଦ ହୋଇଯାଇଥିଲା। ଜଣେ ଶୂଦ୍ର ତପସ୍ୟା କିମ୍ବା ବ୍ରତ କଲେ ଦଣ୍ଡିତ ହେଉଥିଲେ। ରାଜା ପରିବାରରେ ସ୍ୱୟଂବର ପ୍ରଥା ପ୍ରଚଳିତ ଥିଲା। ଶୂଦ୍ରମାନେ ପୂଜା କରିପାରୁନଥିଲେ, କେବଳ ବ୍ରାହ୍ମଣମାନେ ହିଁ ପୂଜା କରୁଥିଲେ। ଏହି ପ୍ରଥାରେ ଉଭୟ ସୀତା ଓ ଦ୍ରୌପଦୀ ପତି ନିର୍ବାଚନ କରିଥିଲେ। ସ୍ୱୟଂବର ହେଉଥିଲା ସେ ସମୟରେ। ରାକ୍ଷସ, ବ୍ରହ୍ମ, ଗନ୍ଧର୍ବ ବିବାହ ପ୍ରଥା ପ୍ରଚଳନ କରାଯାଇଥିଲା। ପରଦା ପ୍ରଥା ଆରମ୍ଭ ହୋଇଥିଲା। ମହାକାବ୍ୟ ଯୁଗ ଶେଷ ଆଡ଼କୁ ସମାଜରେ ନାରୀମାନଙ୍କର ଅବସ୍ଥାରେ ଅବକ୍ଷୟ ଘଟିଲା। ଲୋକମାନେ ନିରାମିଷ ଖାଦ୍ୟ ଭକ୍ଷଣ କରିବାକୁ ଭଲ ପାଉଥିଲେ। ସେମାନଙ୍କ ପୋଷାକ ପରିଚ୍ଛଦ ସରଳ ଥିଲା। ପୁରୁଷମାନେ ଦୁଇ ଖଣ୍ଡ ବସ୍ତ୍ର ପରିଧାନ କରୁଥିଲେ। ଏହି ସମୟରେ ପଗଡ଼ି ମଧ୍ୟ ବ୍ୟବହାର କରୁଥିଲେ। ନାରୀମାନେ ଶାଢ଼ୀ ଓ ଉତ୍ତରୀୟ ବ୍ୟବହାର କରୁଥିଲେ। ବସ୍ତ୍ରଗୁଡ଼ିକ ସାଧାରଣତଃ କାର୍ପାସରେ ନିର୍ମିତ ହୋଇଥିଲା। କ୍ଷତ୍ରିୟମାନେ ଲମ୍ବା କେଶ ରଖୁଥିଲେ, କିନ୍ତୁ ବ୍ରାହ୍ମଣମାନେ କେଶ ଓ ଦାଢ଼ି ରଖୁନଥିଲେ। ନେକ୍ସଟ, ରାଜନୈତିକ ଅବସ୍ଥା।
ରାମାୟଣ ଓ ମହାଭାରତ ଯୁଗରେ ଭାରତରେ ଅନେକ ରାଜତାନ୍ତ୍ରିକ ଓ ସାଧାରଣତାନ୍ତ୍ରିକ ରାଜ୍ୟ ରହିଥିଲା। ରାଜାଙ୍କର ଅଖଣ୍ଡ କ୍ଷମତା ରହିଥିଲା। ସେ ଥିଲେ ପ୍ରଶାସନିକ, ସାମରିକ ଓ ବିଚାର ବିଭାଗର ମୁଖ୍ୟ। ପ୍ରଜାମାନଙ୍କୁ ରକ୍ଷା କରିବା ଥିଲା ତାଙ୍କର କର୍ତ୍ତବ୍ୟ। ଧର୍ମ ଓ ନୀତି ଅନୁସାରେ ରାଜା ଶାସନ କରୁଥିଲେ। ଦୁଷ୍ଟ ରାଜାଙ୍କୁ ଗାଦିଚ୍ୟୁତ କରିବାର କ୍ଷମତା ଲୋକମାନଙ୍କର ଥିଲା। ରାଜା ପ୍ରଜାମାନଙ୍କର କ୍ଷତି କଲେ ପାଗଳ କୁକୁରକୁ ମାରିଦେବା ପରି ରାଜାଙ୍କୁ ମାରିଦେବାକୁ ପ୍ରଜାମାନଙ୍କୁ ଅନୁମତି ମିଳୁଥିଲା। ଯଦି ପ୍ରଜାମାନଙ୍କର ଅମଙ୍ଗଳ କାମ କରେ ରାଜା, ତାହେଲେ ତାକୁ ମାରି ମଧ୍ୟ ଦିଆଯାଉଥିଲା। କେତେକ ନିର୍ଦ୍ଦିଷ୍ଟ ବିଷୟରେ ରାଜା ଲୋକମାନଙ୍କର ପରାମର୍ଶ ଗ୍ରହଣ କରୁଥିଲେ। ଶାସନର ବିଭିନ୍ନ ବିଭାଗର ମୁଖ୍ୟମାନେ ଥିଲେ ମନ୍ତ୍ରୀ, ପୁରୋହିତ, କାରାଗାର ଅଧିକାରୀ, ଦୁର୍ଗପାଳ, ଦଣ୍ଡପାଳ ଇତ୍ୟାଦି। ଗ୍ରାମ ଶାସନର ମୁଖ୍ୟ ଥିଲେ ଗ୍ରାମଣୀ। ପ୍ରତିନିଧିମାନଙ୍କ ଜରିଆରେ ରାଜା କର ଆଦାୟ କରୁଥିଲେ। ଉତ୍ପାଦନ ଏକ ଷଷ୍ଠାଂଶ କର ରୂପେ ଆଦାୟ କରାଯାଉଥିଲା। ଖଣିଗୁଡ଼ିକ ରାଜ୍ୟର ସମ୍ପତ୍ତି ରୂପେ ବ୍ୟବହାର ହେଉଥିଲା। ଲୋକମାନେ ସ୍ୱାଧୀନ ଭାବେ ଜଙ୍ଗଲଜାତ ଦ୍ରବ୍ୟ ବ୍ୟବହାର କରୁଥିଲେ। ଦଣ୍ଡବିଧି ଖୁବ୍ କଠୋର ଥିଲା ଓ ବିଷ ପରୀକ୍ଷା ଦେଇ ସେମାନଙ୍କ ନିର୍ଦ୍ଦୋଷତା ପ୍ରମାଣ କରୁଥିଲେ। ମନ୍ତ୍ରୀ ଚାରି ଜାତିର ପରିଷଦ ସହାୟତାରେ ରାଜା ନ୍ୟାୟ ପ୍ରଦାନ କରୁଥିଲେ। ଲୋକମାନେ ଅଗ୍ନି ପରୀକ୍ଷା, ବଳ ପରୀକ୍ଷା ଓ ବିଷ ପରୀକ୍ଷା ଦେଇ ସେମାନଙ୍କ ନିର୍ଦ୍ଦୋଷତା ପ୍ରମାଣ କରୁଥିଲେ। ସମସ୍ତ ସୈନ୍ୟ ସେନାପତିଙ୍କ ଅଧୀନରେ କାର୍ଯ୍ୟ କରୁଥିଲେ। ସାମରିକ ଶାସନର ମୁଖ୍ୟ ବିଭାଗ ଗୁଡ଼ିକ ଥିଲା ପଦାତିକ, ଅଶ୍ୱାରୋହୀ, ଗଜାରୋହୀ, ରଥାରୋହୀ ଇତ୍ୟାଦି। ନେକ୍ସଟ, ଅର୍ଥନୈତିକ ଜୀବନ। ମହାକାବ୍ୟ ଯୁଗରେ କୃଷି ଓ ଗୋପାଳନ ଥିଲା ଲୋକମାନଙ୍କର ମୁଖ୍ୟ ଜୀବିକା। ଜମିଗୁଡ଼ିକୁ ଜଳସେଚନ କରାଯାଇ ଉର୍ବର କରାଯାଉଥିଲା। ଏପରିକି ଲୋକମାନଙ୍କୁ କୃଷି ବିଜ୍ଞାନ ସମ୍ବନ୍ଧରେ ଶିକ୍ଷା ଦିଆଯାଉଥିଲା। ବଣିଆ, ବଢ଼େଇ, କମାର, କୁମ୍ଭାର ଆଦି ଜାତିର ଲୋକମାନେ ସେମାନଙ୍କର ଜୀବନ ନିର୍ବାହ କରିବା ସହିତ ରାଜ୍ୟର ଅର୍ଥନୀତିକୁ ସମୃଦ୍ଧି କରିଥିଲେ। ବାଣିଜ୍ୟ ବ୍ୟବସାୟରେ ସୁପରିଚାଳନା ପାଇଁ ନିଗମମାନ ଗଠିତ କରାଯାଇଥିଲା। ସେଗୁଡ଼ିକ ମହାଜନପଦମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥିଲା। ଗାଈ ଥିଲା ବିନିମୟର ମାଧ୍ୟମ। ସ୍ଥଳପଥ ଓ ସମୁଦ୍ର ପଥରେ ବାଣିଜ୍ୟ କାରବାର ଚାଲୁଥିବାର ଜଣାଯାଏ। ଗ୍ରାମ ଥିଲା ଅଞ୍ଚଳର ବିକାଶର ମୂଳପିଣ୍ଡ। ଉଭୟ ମୁଦ୍ରା ଓ ଦ୍ରବ୍ୟ ଆକାରରେ କର ଦିଆଯାଉଥିଲା। କାର୍ପାସ, ସିଲ୍କ ଓ ଉଲ୍ ବସ୍ତ୍ର ଉତ୍ପାଦନ କରାଯାଉଥିଲା। ଖଣିଜ ଦ୍ରବ୍ୟ ଉତ୍ତୋଳନ କରାଯାଉଥିଲା। ଦେଶରେ ସ୍ୱର୍ଣ୍ଣ, ମୋତି ଓ ମୂଲ୍ୟବାନ ପଥର ମଧ୍ୟ ମିଳୁଥିଲା। ନେକ୍ସଟ, ଧାର୍ମିକ ଜୀବନ। ମହାକାବ୍ୟ ଯୁଗରେ ଲୋକମାନଙ୍କର ଧର୍ମୀୟ ଜୀବନରେ ବିଶେଷ ପରିବର୍ତ୍ତନ ଘଟିଥିଲା। ଇନ୍ଦ୍ର, ସୂର୍ଯ୍ୟ ଓ ବରୁଣଙ୍କ ପୂଜା ହ୍ରାସ ପାଇଥିଲା ଏବଂ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ପୂଜା ଆରମ୍ଭ ହୋଇଥିଲା। ଗଣେଶ ଓ ପାର୍ବତୀ ଲୋକପ୍ରିୟ ଦେବାଦେବୀ ଭାବେ ପରିଚିତ ଥିଲେ। ଧର୍ମ କ୍ଷେତ୍ରରେ ଅବତାରବାଦର ଅନୁପ୍ରବେଶ ଘଟିଲା। ରାମ ଓ କୃଷ୍ଣଙ୍କୁ ବିଷ୍ଣୁଙ୍କର ଅବତାର ରୂପେ ପୂଜା କରାଯାଉଥିଲା। ଭୂତ ଓ ପ୍ରେତମାନଙ୍କ ଉପରେ ଲୋକମାନଙ୍କର ବିଶ୍ୱାସ ଖୁବ୍ ବଳିଷ୍ଠ ଥିଲା। ରୋଗକୁ ରକ୍ଷା କରିବା ପାଇଁ ଲୋକେ ବିଭିନ୍ନ ପୂଜା କର୍ମମାନ କରୁଥିଲେ। ହିନ୍ଦୁମାନଙ୍କର ପବିତ୍ର ଗ୍ରନ୍ଥ ରୂପେ ଶ୍ରୀମଦ୍ ଭଗବତ ଗୀତା ଗୃହୀତ ହୋଇଥିଲା। ସତ୍କର୍ମ ଦ୍ୱାରା ମୋକ୍ଷ ପ୍ରାପ୍ତି ହୋଇପାରିବ ବୋଲି ଲୋକମାନଙ୍କର ବିଶ୍ୱାସ ରହିଥିଲା। ତେଣୁ ଲୋକମାନେ ଆତ୍ମୀୟ ଏବଂ ଚାରିତ୍ରିକ ଗୁଣର ବିକାଶ ପାଇଁ ଚେଷ୍ଟିତ ହେଉଥିଲେ। ବାସ୍ତବ କ୍ଷେତ୍ରରେ ମହାଭାରତ ଓ ରାମାୟଣ ଯୁଗରେ ଭାରତୀୟ ସଂସ୍କୃତି ଅନେକାଂଶରେ ବିକଶିତ ହୋଇଥିଲା। ଏହି ସମୟର ସଭ୍ୟତାର ପ୍ରତିଟି ବିଭାଗ ପ୍ରସ୍ଫୁଟିତ ହୋଇଥିଲା। ବହୁ ମାନବିକ ମୂଲ୍ୟବୋଧ ମଧ୍ୟ ଉନ୍ମେଷ ଘଟିଲା। ଏହି ଯୁଗର ବୈଶିଷ୍ଟ୍ୟ ଗୁଡ଼ିକ ପରବର୍ତ୍ତୀ ସମୟରେ ଭାରତୀୟମାନଙ୍କର ଆଦର୍ଶ ରୂପେ ଗୃହୀତ ହେଲା। ଆଜିର ଆଲୋଚନା ଏତିକି ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଫରେ ଆଲୋଚନା କରିବି। ନମସ୍କାର।